ଭାରତ କିଣିପାରେ ଋଷର ମହାଶକ୍ତିଶାଳୀ ଯୋଦ୍ଧା। ତେବେ ପୁତିନଙ୍କ ଭାରତ ଗସ୍ତକୁ ନେଇ ଚାଲୁଛି ଅନେକ ଚର୍ଚ୍ଚା। ଦିଲ୍ଲୀରୁ ହେବ ଏହି ଆୟୋଜନ। ଏଲ୍ଏସି ଉପରେ ଚୀନ ହେବ ବର୍ବାଦ। ମହାଯୋଦ୍ଧା ଆସିବା ଦ୍ୱାରା ସେନାକୁ ମିଳିବ ବ୍ରହ୍ମାସ୍ତ୍ର ପରି ଶକ୍ତିଶାଳୀ ମିସାଇଲ। ତେବେ ବନ୍ଧୁଗଣ, ଋଷ ପାଖରେ ଏଭଳି ଏକ ମହାଯୋଦ୍ଧା ଅଛି, ଯାହାର ଶକ୍ତି କୌଣସି ମାରଣାସ୍ତ୍ର ପାଖରେ ବି ନାହିଁ। ଶିବଙ୍କ ତ୍ରିଶୂଳ ପରି ଘାତକ ଏବଂ ବ୍ରହ୍ମାସ୍ତ୍ର ପରି ଧାରୁଆ ମଧ୍ୟ। ଏହା ଏକ ଏଭଳି ଉଡ଼ାଜାହାଜ ଯୋଦ୍ଧା ଯେ ଯିଏ ଦିଲ୍ଲୀରୁ ଯଦି ଆକ୍ରମଣ କରିବ, ତାହେଲେ ତାହା ସିଧା ଆସି ଏଲ୍ଏସି ଉପରେ ବୈଠକ କରୁଥିବା ଚୀନ ଉପରେ ପଡ଼ି ତାକୁ ବର୍ବାଦ କରିଦେବ। ଏହା ଏପରି ଏକ ଯୋଦ୍ଧା ଅଟେ, ଯାହାକୁ ଭାଙ୍ଗିବାର ନା ଚୀନ ପାଖରେ ଶକ୍ତି ରହିଛି ନା ଆମେରିକା ପାଖରେ। ହେଲେ ସବୁଠୁ ଭଲ କଥା ଏହା ହେଉଛି ଯେ ଏବେ ଏହି ଯୋଦ୍ଧା ଭାରତ ପାଖରେ ମଧ୍ୟ ରହିଥାଇପାରେ। ଯଦି ଏହି ମହାଯୋଦ୍ଧାକୁ ଭାରତକୁ ଦେବା ପାଇଁ ଋଷ ପ୍ରସ୍ତୁତ ହୋଇଗଲା, ତାହେଲେ ବୁଝିନେବାକୁ ପଡ଼ିବ ଯେ ଏଲ୍ଏସି ଉପରେ ହାହାକାର ପଡ଼ିବ। ଏମିତି ବି ହୋଇପାରେ, ଏହି ଖବର ଶୁଣିବା ମାତ୍ରେ ହିଁ ଚୀନ ଏହାର ପରବର୍ତ୍ତୀ ଦିନ ନିଜର ବସ୍ତାନି ଉଠାଇ ଜାଗା ଛାଡ଼ି ଯାଇପାରେ। ଏବେ ଋଷର ଏହି ଯୋଦ୍ଧା ବିମାନ ସତରେ ବହୁ ମାତ୍ରାରେ ହିଁ ଭୟଙ୍କର ଅଟେ, କାରଣ ଏହାକୁ ନା ରାଡାର ଧରିପାରିବ ନା ଏହାର କେହି ଅତା ପତ୍ତା ରଖିପାରିବେ। ତେବେ ଭାରତକୁ ଏହି ସମୟରେ କୌଣସି ଏକ ମାରଣାସ୍ତ୍ରର ଆବଶ୍ୟକତା ବି ରହିଛି, ଆଉ ଏହାକୁ ନେଇ ପିଏମ୍ ମୋଦିଙ୍କର ଆଶା ବି ରହିଛି। ଋଷରୁ ଏହାକୁ ଆଣିବାରେ ସେ ନିଶ୍ଚିନ୍ତ ସଫଳ ହେବେ, କାରଣ ଋଷ ପୂର୍ବରୁ ହିଁ ଭାରତକୁ S-400 ଘାତକ ମିସାଇଲ୍ ଦେଇଛି। ଦେଖିବାକୁ ଗଲେ ଋଷ ଏବଂ ଭାରତର ସମ୍ପର୍କ ହିଁ ଏମିତି, ଯାହାକୁ କେହି ଭାଙ୍ଗିପାରିବେ ନାହିଁ। ଆଉ ଚୀନ ଏହି ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ବହୁତ ଚେଷ୍ଟା କରିଥିଲା, ହେଲେ ସେ ଏଥିରେ ସଫଳ ହୋଇପାରିନଥିଲା, କାରଣ ସମୟ ସହ ଦୁନିଆର ଜଳବାୟୁ ମଧ୍ୟ ବଦଳୁଛି। ତେଣୁ ଏବେ ଋଷ ଓ ଆମେରିକା ସହ ଚୀନର ଶତ୍ରୁତା ଚାଲିଛି। କିଛି ବର୍ଷ ତଳେ ଯେତେବେଳେ କରୋନା ମହାମାରୀକୁ ନେଇ ପୁରା ବିଶ୍ୱ ଚୀନର ବିରୁଦ୍ଧରେ ଥିଲା, ସେତେବେଳେ ଋଷ ହିଁ ଚୀନର ସାଥ ଦେଉଥିଲା ଆଉ ତା ସହ ବନ୍ଧୁତା ବି କରିଥିଲା। ହେଲେ ଋଷ ଚୀନ ସହ ବନ୍ଧୁତା କରିବା ପରେ ବି ସେ ଭାରତ ସହ ସମ୍ପର୍କ କାଟିନଥିଲା। ଯଦି ଏହି ମହାଯୋଦ୍ଧାକୁ ଭାରତକୁ ଦେବା ପାଇଁ ଋଷ ପ୍ରସ୍ତୁତ ହୋଇଗଲା, ତାହେଲେ ଚୀନ ଆଉ ପାକିସ୍ତାନର ଭେଳା ବୁଡ଼ିଲା, କାରଣ ଏଭଳି ମାରଣାସ୍ତ୍ର କାହା ପାଖରେ ନାହିଁ। ଆଉ ଜଣେ ରହିଲା ପାକିସ୍ତାନ। ତା କଥା ତ ନ କହିବା ଭଲ, କାରଣ ତା ପାଖରେ ତ ଖାଇବାକୁ ଦାନାଟିଏ ନାହିଁ। ପାକିସ୍ତାନରେ ଏବେ ସ୍ଥିତି ଭୟଙ୍କର। ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଳାଇବାକୁ ଇମ୍ରାନ ଖାନଙ୍କ ପାଖରେ ଟଙ୍କା ବି ନାହିଁ। ସେପଟେ ସମ୍ପ୍ରତି ଚୀନ ନିଜର ବିସ୍ତାରବାଦୀ ନୀତି ପାଇଁ ହୀନ କାର୍ଯ୍ୟ କରାଇବାକୁ ପଛାଉ ନାହିଁ। ଅନେକ ଦେଶ ଏବେ ଚୀନ ପ୍ରତି ବ୍ୟତିବ୍ୟସ୍ତ ହୋଇ ଉଠିଲେଣି। ଏମିତିରେ ସମୟ ଆସିଯାଇଛି ଯେ ଚୀନକୁ ନେଇ ଦୁନିଆ କୌଣସି ବଡ଼ ପଦକ୍ଷେପ ନେବାକୁ ବାଧ୍ୟ ହୋଇପାରେ, କାରଣ ଅନ୍ୟ ଦେଶକୁ ହଡ଼ପ କରିବାରେ ଡ୍ରାଗନ ଭୋକ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏଥିପାଇଁ ନିଜ ସେନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସି ଜିନପିଙ୍ଗ। ଆଗାମୀ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ବି କହିଛନ୍ତି। ତେବେ ଋଷର ସୁଖୋଇ 57 ଫାଇଟର ପ୍ଲେନ୍ ଉପରେ ଭାରତର ଏବେ ରହିଛି ନଜର। ପୁତିନଙ୍କ ଭାରତ ଗସ୍ତ ସମୟରେ ମୋଦି କିଣିପାରନ୍ତି ଏହି ବିମାନକୁ। ହାଇପରସୋନିକ୍ ମିସାଇଲକୁ ମାତ୍ ଦେବ ଏହି ସୁଖୋଇ 57 ବିମାନ। ବନ୍ଧୁଗଣ, ଋଷ ପାଖରେ ଏଭଳି ବିମାନ ଅଛି, ଯେଉଁଠିକି ଆମେରିକାର ପାଣି ଛିଟା ବି ପଡ଼ିପାରିନି। ସୁଖୋଇ ସୁ-57 ହେଉଛି ଏକ seat, twin engine, stealth, multirole ଯୁଦ୍ଧ ବିମାନ। ଏକ ମଲ୍ଟିରୋଲ୍ ଯୁଦ୍ଧ ବିମାନ ବାୟୁ ଯୁଦ୍ଧ ତଥା ଗ୍ରାଉଣ୍ଡ ଏବଂ ସାମୁଦ୍ରିକ ଷ୍ଟ୍ରାଇକ୍ କରିବାରେ ସକ୍ଷମ ଅଟେ। ଡିଜାଇନ୍ ଚୋରି, ସୁପର ମ୍ୟାନିରାବେଲ୍ଟି, ସୁପର କ୍ରାଇଜ୍, ଇଣ୍ଟିଗ୍ରେଟେଡ୍ ଆଭିଏନିକ୍ସ ଏବଂ ମହତ୍ତ୍ୱପୂର୍ଣ୍ଣ ଆଭ୍ୟନ୍ତରୀଣ ପେଲୋଡ୍ କ୍ଷମତାକୁ ଅନ୍ତର୍ଭୁକ୍ତ କରେ। ଏହି ସୁଖୋଇ 57 ଋଷର ସାମରିକ ବିମାନ ଅସ୍ତ୍ରରେ ମିଗ୍ 29 ଏବଂ ସୁଖୋଇ ସୁ-27କୁ ସଫଳ କରିବା ପାଇଁ ଉଦ୍ଦିଷ୍ଟ ଏବଂ ଚୋରି ଯୁଦ୍ଧ ବିମାନର ଏକ ପରିବାର ପାଇଁ ଆଧାର ସୃଷ୍ଟି କରେ, ଯାହା ପୂର୍ବପରି ସ୍ଥାନ ବଦଳାଇବ। ତେବେ ପରୀକ୍ଷଣ ସମୟରେ ସୃଷ୍ଟି ହୋଇଥିବା ବିଭିନ୍ନ ସମସ୍ୟା ହେତୁ ଦୀର୍ଘଦିନର ବିକାଶ ପରେ ଏହାର ଉତ୍ପାଦନ ପୂର୍ବରୁ ଦୁର୍ଘଟଣାରେ ପ୍ରଥମ ଉତ୍ପାଦନ ବିମାନ ବିନାଶ ସମେତ ପ୍ରଥମ ବିମାନ ଋଷର ଏରୋସ୍ପେସ୍ ଫୋର୍ସ ସହିତ ସେବାରେ ପ୍ରବେଶ କରିଥିଲା। 1979 ମସିହାରେ ସୋଭିଏତ ୟୁନିୟନ ପରବର୍ତ୍ତୀ ଆବଶ୍ୟକତାକୁ ଦର୍ଶାଇଥିଲା, ଆଉ 1990 ମସିହା ଦଶକରେ ସେବା ପ୍ରବେଶ କରିବାକୁ ଉଦ୍ଦିଷ୍ଟ ଜେନେରେସନ୍ ଯୁଦ୍ଧ ବିମାନ ଥିଲା। ପାକ୍ ଏଫ୍ଏ ପ୍ରତିଯୋଗିତାରେ ସୁଖୋଇଙ୍କ ଆଭିମୁଖ୍ୟ ମିକୋୟାନଙ୍କଠାରୁ ଭିନ୍ନ ଥିଲା, ଯେତେବେଳେ କି ମିକୋୟାନ ତିନୋଟି ଡିଜାଇନ୍ ବ୍ୟୁରୋ ପାଇଁ ପ୍ରସ୍ତାବ ଦେଇଥିଲେ।
ତେବେ ସୁଖୋଇଙ୍କ ପ୍ରସ୍ତାବ ଆରମ୍ଭରୁ ନିଜକୁ ଅଗ୍ରଣୀ ଡିଜାଇନର ଭାବରେ ଅନ୍ତର୍ଭୁକ୍ତ କରିଥିଲା ଏବଂ ଏକ ମିଳିତ କାର୍ଯ୍ୟ ଚୁକ୍ତିନାମା ଅନ୍ତର୍ଭୁକ୍ତ କରିଥିଲା, ଯାହା ପ୍ରପଲ୍ସନ୍ ଏବଂ ଆଭିଏନିକ୍ସ ଯୋଗାଣକାରୀଙ୍କଠାରୁ ଆରମ୍ଭ କରି ଅନୁସନ୍ଧାନ ସୁବିଧା ପର୍ଯ୍ୟନ୍ତ ସମଗ୍ର ବିକାଶ ଏବଂ ଉତ୍ପାଦନ ଚକ୍ରକୁ ଅନ୍ତର୍ଭୁକ୍ତ କରିଥିଲା। ଏହା ସହିତ ଦୁଇଟି କମ୍ପାନୀ ବିମାନ ପାଇଁ ଭିନ୍ନ ଭିନ୍ନ ଡିଜାଇନ୍ ଦାର୍ଶନିକ ଥିଲେ। ମାଇକୋୟାନାର E721 ଛୋଟ ଏବଂ ଅଧିକ ସୁଲଭ ଥିଲା। ସାଧାରଣ ଟେକ୍ଅଫ୍ ଓଜନ ଏହା 16ରୁ 17 ଟନ୍ ସହିତ ଥିଲା ଏବଂ 10ରୁ 11 ଟନ୍ ସହିତ କ୍ଲିମୋଭ VK-10M engine ଦ୍ୱାରା ପରିଚାଳିତ ଥିଲା। ନିର୍ଦ୍ଦିଷ୍ଟ ବୈଷୟିକ ସମସ୍ୟାର ସମ୍ମୁଖୀନ ହେବା ପରେ ଟି-50ର ପ୍ରଥମ ବିମାନ 2007ର ଆରମ୍ଭରୁ ବାରମ୍ବାର ସ୍ଥଗିତ ରଖାଯାଇଥିଲା। ଆଉ ଅଗଷ୍ଟ 2009ରେ ଆଲେକ୍ଜାଣ୍ଡାର ଜେଲିନ୍ ସ୍ୱୀକାର କରିଥିଲେ ଯେ ଇଞ୍ଜିନ୍ ଏବଂ ବୈଷୟିକ ଅନୁସନ୍ଧାନର ସମସ୍ୟା ସମାଧାନ ହୋଇନାହିଁ। ତେବେ ଏବେ ଦେଖିବାକୁ ବାକି ରହିଲା ଯେ ଭାରତ କ'ଣ ଋଷଠାରୁ ଏହି ମହାଶକ୍ତିଶାଳୀ ଯୋଦ୍ଧାକୁ କିଣିପାରିବ ନା ପୁତିନଙ୍କ ଭାରତ ଗସ୍ତକୁ ନେଇ ଚାଲୁଛି ଯେଉଁ ଚର୍ଚ୍ଚା ତାହା ଏବେ ସଫଳ ହେବ ନା ଏଲ୍ଏସି ଉପରେ ଏବେ ଚୀନ ବର୍ବାଦ ହେବ। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।